ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ। ଜଗତସିଂହପୁରର ମା ଶାରଳାଙ୍କ ପୀଠରେ ପଣା ସଂକ୍ରାନ୍ତି ପାଇଁ 144 ଧାରା ଜାରି କରାଯାଇଛି। ପଣା ସଂକ୍ରାନ୍ତିରେ ଏଠାରେ ଝାମୁଯାତ୍ରା କରାଯାଏ। ଏଥିପାଇଁ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। ଏହାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିବା ସହ ଝାମୁଯାତ୍ରାକୁ ବନ୍ଦ କରିଛି। ଗୋଟିଏ ସ୍ଥାନରେ 4 ଜଣରୁ ଅଧିକ ଲୋକ ଏକତ୍ରିତ ନ ହେବାକୁ ପରାମର୍ଶ ଦିଆଯାଇଛି। 2 ସେକ୍ସନ ପୁଲିସ ଫୋର୍ସ ମୁତୟନ ଅଛନ୍ତି। ତେବେ ଆଜି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଏହି ଅବସରରେ ଶାରଳାଙ୍କ ପୀଠରେ ଝାମୁଯାତ୍ରା କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ କରୋନା କଟକଣା ଜାରି ରହିଥିବାରୁ ଜଗତସିଂହପୁର ମା ଶାରଳାଙ୍କ ପୀଠରେ 144 ଧାରା ଜାରି କରାଯାଇଛି। ଯେହେତୁ ଆଜି ପଣା ସଂକ୍ରାନ୍ତି ରହିଛି, ମନ୍ଦିରରେ ଯେଉଁଭଳି ଭାବେ ଲୋକଙ୍କର ଅଧିକ ଗହଳି ନ ଜମେ ସେଥିପାଇଁ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି ଏବଂ 144 ଧାରା ଜାରି କରିଛି। ତେବେ ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ମା ଶାରଳାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ତେବେ ଏବର୍ଷ ସେହି ଆଶଙ୍କାକୁ ଦୃଷ୍ଟିରେ ରଖି ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛି। 144 ଧାରା ଜାରି କରିବା ସହ ଝାମୁ ଯାତ୍ରାକୁ ବନ୍ଦ କରିଛି। ଗୋଟିଏ ସ୍ଥାନରେ 4 ଜଣରୁ ଯେମିତି ଅଧିକ ଲୋକ ଏକତ୍ରିତ ନ ହୁଅନ୍ତି ସେଥିପାଇଁ ପରାମର୍ଶ ଦିଆଯାଇଛି। ତେବେ ସମସ୍ତ ପ୍ରକାର ପରିସ୍ଥିତିକୁ ନଜର ରଖିବା ପାଇଁ 2 ସେକ୍ସନ ପୋଲିସ ସେଠାରେ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ମା ଶାରଳାଙ୍କ ପୀଠରୁ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୋମନାଥ ପରିଡ଼ା। ସୋମନାଥ, ଏଥର ମା ଶାରଳାଙ୍କ ପୀଠରେ ଝାମୁଯାତ୍ରା ଫିକା ପଡ଼ିଛି ବୋଲି କୁହାଯିବ, ଯେହେତୁ କରୋନା କଟକଣା ରହିଛି ଏବଂ ଏଭଳି ସ୍ଥିତିରେ ମନ୍ଦିରକୁ ଯେଉଁଭଳି ଭାବେ ଅଧିକ ଲୋକଙ୍କ ସମାଗମ ନ ହେଉ ସେଥିପାଇଁ ପ୍ରଶାସନ 144 ଧାରା ଜାରି କରିଛି।
ନିହାତି ଭାବେ ରୀମା, ମୁଁ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ, ଯେଉଁମାନେ ଅଗଣିତ ଦର୍ଶକ ଦେଖୁଛନ୍ତି କନକ ନ୍ୟୁଜ ମାଧ୍ୟମରେ, ସମସ୍ତଙ୍କୁ ପଣା ସଂକ୍ରାନ୍ତିର ଅଭିନନ୍ଦନ ଜଣାଉଛି। ତେବେ ଯୋଉ ମା ଶାରଳାଙ୍କର ଯୋଉ ପ୍ରସିଦ୍ଧ ଝାମୁ ଯାତ୍ରା ରହିଥିଲା, ଏଇ ଝାମୁ ଯାତ୍ରାକୁ ବନ୍ଦ କରି ଦିଆଯାଇଛି। କାରଣ ଏଠି ପ୍ରତିବର୍ଷ ଏଇ ଦିନରେ ପାଖାପାଖି ଲକ୍ଷେରୁ ଅଧିକ ଲୋକ ଏଠି ସମାଗମ ହୁଅନ୍ତି। ଯେହେତୁ ଶ୍ରଦ୍ଧାଳୁଙ୍କ ଏଠି ଭିଡ ଜମେ, ବହୁତ ଲୋକଙ୍କ ସମାଗମ ହୁଏ, ତେଣୁ ଆକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ 144 ଧାରା ଏଠି ଜାରି କରିଛନ୍ତି। 2 ସେକ୍ସନ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଆଜି ରାତି 3ଟା ଠାରୁ ତିର୍ତ୍ତୋଲ ଯିଏ ଅଛନ୍ତି ତହସିଲଦାର, ତିର୍ତ୍ତୋଲ ଥାନା ଅଧିକାରୀ ଏବଂ ମା ଶାରଳାଙ୍କ ମନ୍ଦିରର ଏକ୍ଜିକ୍ୟୁଟିଭ ଅଫିସର ଏଠି
ତେବେ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଏହାର ଭିତରେ ସୋମନାଥ, ଆଉ ଗୋଟିଏ କଥା, ମାଙ୍କର ଯେଉଁ ନୀତିକାନ୍ତି ଆଜି ରହିଛି ସେ ସବୁକୁ ସମ୍ପାଦନ କରାଯାଉଛି କି ନାହିଁ? ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧନ୍ୟବାଦ ସୋମନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଜଗତସିଂହପୁରର ମା ଶାରଳାଙ୍କ ପୀଠରେ 144 ଧାରା ଜାରି କରାଯାଇଛି। କୌଣସି ଏ ସ୍ଥାନରେ 4 ଜଣରୁ ଅଧିକ ଲୋକ ଏକତ୍ରିତ ନ ହେବାକୁ ପ୍ରଶାସନ ପରାମର୍ଶ ଦେଇଛି। ଏଭଳି ସ୍ଥିତିରେ 2 ସେକ୍ସନ ପୁଲିସ ଫୋର୍ସ ସେଠାରେ ମୁତୟନ ହୋଇଛନ୍ତି।